ମାମା ମଙ୍ଗଳା ଠାବେ ଠାବେ ବିହର ଲୋ, ଠାବେ ଠାବେ ବିହର, ଠାବେ ଠାବେ ବିହର। ମାମା ମଙ୍ଗଳା ଠାବେ ଠାବେ ବିହର ଲୋ, ଠାବେ ଠାବେ ବିହର। ମହାମଙ୍ଗଳେ ମଙ୍ଗଳ ମଙ୍ଗଳା କୋଠି ଶାଳ।
ଓହୋ।
ମହାମଙ୍ଗଳେ ମଙ୍ଗଳ ମଙ୍ଗଳା କୋଠି ଶାଳ। ଯିବା ଆସିବାର ମାଲ ଜଗିଛୁ ପଥ, ଜନନୀଲ ଜଗିଛୁ ବାଟ। ଆଜି ଜନମ ମରଣ ଧରି ଲଗାଉ ନାଟ, ଆଜି ଜନମ ମରଣ ଧରି ଲଗାଉ ନାଟ। ଆଜି ଫେରିବୁ ସରିକ କଷ୍ଟ ଜଗତ ମାତ, ଆଜି ହରିବୁ ଦୁଃଖୀଙ୍କ କଷ୍ଟ। ପିଙ୍ଗଳ ଆଖି ଜନନୀଲ ପିଙ୍ଗଳ ଆଖି, ରଙ୍ଗର କତ ବସନ ପିଙ୍ଗଳ ଆଖି। ମାଲ ସଖୀ ନ ପାରନ୍ତି ସୁର ଅସୁର ଜାତି, ସଖୀ ନ ପାରନ୍ତି ସୁର ଅସୁର ଜାତି। ରମଣୀ ମଣି ମାଲ ରାମା ରତନ, ଆଜି ରମଣୀ ମଣି ମାଲ ରାମା ରତନ ଲୋ, ତୁଗି ରାମା ରତନ। ମା ରଖିଛୁ କୁଣ୍ଢିରେ ଶସ୍ତ୍ର ବାର ବିହନ, ରଖିଛୁ କୁଣ୍ଢିରେ ଶସ୍ତ୍ର ବାର ବିହନ। ଆଜି ରଙ୍କି ମତେ କର ଦାନ ଗୋ ଯୋଗ ମାୟା, ଆଜି ରଙ୍କି ମତେ କର ଦାନ। ଘନ ପୁଷ୍ପ ମାଳା ମାଲ ମନ୍ଦାର ମାଳା ଜନନୀର ମନ୍ଦାର ମାଳା, ଆଉ ଧୁବ ନେତ୍ରୀ ସାରଳା କମଳା ବିମଳା। ଆଉ ଘନ ପୁଷ୍ପ ମାଳା ମାଲ ମନ୍ଦାର ମାଳା, ଧୁବ ନେତ୍ରୀ ସାରଳା କମଳା ବିମଳା। ଆଜି ନ କାଟିବୁ ମୋର ଗଳା ଲୋ ଜନନୀ, ଆଜି ନ କାଟିବୁ ମୋର ଗଳା। ଶୁଣ ସୂର୍ଯ୍ୟ ଜନେ କେ ଦେଇ ମନ କର୍ଣ୍ଣ, ଆଜି ଶୁଣ ସୂର୍ଯ୍ୟ ଜନେ କେ ଦେଇ ମନ କର୍ଣ୍ଣ। ବାବୁ ସୁନ୍ଦର ଭାବରେ ପଚାରିଲେ ରସନ, ବାବୁ କେ ସୁନ୍ଦର ଭାବରେ ପଚାରିଲେ ରସନ। ଆଜ୍ଞା ହେ ପଚାରିବା ଲୋକକୁ କେ ବଡ଼ ସହଜ, ଆଜି କହିବାଟା କେତେ କଷ୍ଟ ମନକୁ ହେଜ, ଆଜି କହିବାଟା କେତେ କଷ୍ଟ ମନକୁ ହେଜ। ହୋ ଗୋର ମୋ ବ୍ରାହ୍ମଣ ମୋ ବୈଷ୍ଣବ ସୁଜ୍ଞାନୀ, ଆଜ୍ଞା ଖେ ଗୁରୁ ମୋ ବ୍ରାହ୍ମଣ ମୋ ବୈଷ୍ଣବ ସୁଜ୍ଞାନୀ। ଆଜି ସମସ୍ତଙ୍କ ଚରଣେ ଅଶେଷ ଦଇନି, ଆଉ ଶିରେ ଯୋଡ଼ିବେନି ପାଣି ହେ ଗୁରୁଦେବ, ଆଜି ଶିରେ ଯୋଡ଼ିବେନି ପାଣି। ପ୍ରଥମରେ ବନ୍ଦିଲି ମୋ ଗୁରୁଜନକୁ, ଆଉ ଦ୍ୱିତୀୟରେ ବନ୍ଦିଲି ମୋ ପିତା ମାତାଙ୍କୁ, ତୃତୀୟରେ ବନ୍ଦିଲି ମୋ ବନ୍ଧୁ ବର୍ଗଙ୍କୁ, ଚତୁର୍ଥରେ ବନ୍ଦିଲି ମୋ ସତଗୁରୁଙ୍କୁ।
ହଉ ହଉ। ଲାଗିଯାଉ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁଙ୍କ ପାଦ ତଳେ ମୋ କୋଟି ନମସ୍କାର,
ଲାଗିଯାଉ।
ଗୁରୁଙ୍କ ପାଦ ତଳେ ମୋ କୋଟି ନମସ୍କାର। ଆଜ୍ଞା।
ରାଗି ରାଗି ପରା ଦେଖ ରାବଣ ମଳା। ଆଜ୍ଞା ହେ କ୍ରୋଧ ପରମ ଚଣ୍ଡାଳ ଶାସ୍ତ୍ର କହିଲା। ଦେଖ କେ କ୍ରୋଧ ପରମ ଚଣ୍ଡାଳ ଶାସ୍ତ୍ର କହିଲା। ବାବୁ କେ ପେଟକୁ ଦେଇଛ କେ ପିଠିକି ମାରିଛ, ଆଉ ନିଜ ପୁଅ ବୋଲି ମନେ କିସ ଭାବିଛ?
ଓହୋ।
ଆଜି ମାଲ ମାଉସୀ ବର ଜବନିତା, ମୋର ମାଲ ମାଉସୀ ଲୋ ବର ଜବନିତା, ଆଜ ରାତ୍ର ପାଇଁ ଛାଡ଼ି ଦିଅ ସ୍ୱାମୀ ପୁଅ ଝିଅ ଚିନ୍ତା। ଆଜି ରାତ୍ର ପାଇଁ ଛାଡ଼ି ଦିଅ ପୁଅ ଝିଅ ଚିନ୍ତା। ମାଲ ନିଜ ପୁଅ ବୋଲି ଲୋ ମନରେ ଭାବିବ, ମତେ ନିଜ ପୁଅ ବୋଲି ଲୋ ମନରେ ଭାବିବ। ମାଲ ଦୋଷା ଦୋଷକୁ ମୋର କ୍ଷମା କରିଦେବ। ଅଜ୍ଞାନ ମୂର୍ଖ ହୀନ ନ ଜାଣଇ କିଛି, ସୁଜ୍ଞାନୀ ପଣ୍ଡିତ ଆଗେ ଭରସା କରିଛି। ସୁଜ୍ଞାନୀ ପଣ୍ଡିତ ଆଗେ ଭରସା କରିଛି। ଆଜ୍ଞା ସେ ସମୟରେ ଜାଣିବେ କମ ବୟସ, କମ ବୟସେ ବିଦ୍ୟା ସାଧିଛି ଅବଶ୍ୟ, କିନ୍ତୁ ସମସ୍ତଙ୍କ ଚରଣେ ଶରଣ ପଶୁଛି। ଆଉ ପ୍ରଶ୍ନ ଲେଖିବାର କେଉଁ ଉତ୍ତର କହୁଛି। ଆଜି ଶୁଣ ସୁଜ୍ଞଜନେ ଦେଇ ମନ କରଣ, ପ୍ରଶ୍ନ ଲେଖିଛନ୍ତି ବାବୁ ଯେ କଣ। ଦେଖ ମାଇ ପୋକ ମାରିଲି ଶାଶୁ ରାଣ୍ଡ କଲି, ଆଜ୍ଞା କେ ମାଇ ପୋକ ମାରିଲି ଶାଶୁ ରାଣ୍ଡ କଲି, ଶାଶୁର କଷ୍ଟକୁ କେ ସହି ନ ପାରିଲି। ମୋର ବଡ଼ ଭାଇ ସଙ୍ଗରେ ତାଙ୍କୁ ବାହା ଦେଲି। ହଉ ଶୁଣ ସୁଜ୍ଞଜନେ ଦେଇ ମନ କର୍ଣ୍ଣ, ରାମାୟଣ ବିଶ୍ୱବସ୍ତୁ ଏ କରିବା ଗାୟନ। ମନ ଦେଇ ଶୁଣୁଥିବେ ମୋ ପଣ୍ଡିତ ଜନ, ମନ ଦେଇ ଶୁଣୁଥିବେ ମୋ ପଣ୍ଡିତ ଜନ। ଦେଖ ମାଇପ ମାରିଛି ଶାଶୁ ରାଣ୍ଡ ଅଛି, ଦେଖ ଶାଶୁର କଷ୍ଟକୁ କେ ସହି ନ ପାରିଛି। ବଡ଼ ଭାଇ ଘସେ ତାକୁ କେ ବାହା ଦେଇଅଛି। ଆଜ୍ଞା ଖେ ଲଙ୍କାର ରାବଣ ପୁଣି କିସନ କଲା, ଦେଖ ଖେ ଲଙ୍କାର ରାବଣ ପୁଣି କିସନ କଲା। ଦିନେ ସତୀ ମାତା ସୀତାଙ୍କୁ ହେ ହରଣ କଲା। ରାବଣ ଆଜ୍ଞା କିସନ କଲା, ଦିନେ ସତୀ ମାତା ସୀତାଙ୍କୁ ହେ ହରଣ କଲା। ଦିନେ ସତୀ ମାତା ସୀତାଙ୍କୁ ହେ ହରଣ କଲା। ଦେଖ ଅଶୋକ ବନରେ ନେଇ ତାଙ୍କୁ ରଖିଲା। ଦେଖ ଅଯୋଧ୍ୟା ନୃପତି ଦଶରଥ ରାଜନ, ଦେଖ ଜ୍ୟେଷ୍ଠ ପୁତ୍ର ଅଟନ୍ତି ଯେ ପ୍ରଭୁ ଶ୍ରୀରାମ। ଦେଖ ସୀତାଙ୍କ ଅନୁସନ୍ଧାନେ ସେ ଚାଲିଗଲେ, ସୀତାଙ୍କୁ ନେଇଛି ରାବଣ ସେ ଜାଣିଲେ। ସୁବଳୟା ପର୍ବତରେ ଯାଇ ଗଡ଼ ବାନ୍ଧିଲେ। ଦେଖ ସୈନ୍ୟ ଦଳ ବଳ ଘେନି ରାମଚନ୍ଦ୍ର, ସୁବଳୟା ପର୍ବତେ ଜାଗି ରଖିଥିଲେ ସେ ତ। ଦେଖ ସେତୁକୁ ବାନ୍ଧିବେ, ସୀତାକୁ ଧରିବେ, ଆଉ ରାବଣକୁ ମାରିଣ ବିଭୀଷଣକୁ ଦେବେ। କାହାକୁ?
ରାବଣ ଜାଣିଛନ୍ତି ସୀତା ହରଣ ରାବଣ ମରଣ, ସେ ତ୍ରିକାଳଦର୍ଶୀ, ଜାଣି ଶୁଣି ସୀତାଙ୍କୁ ହରଣ କଲେ। କାହିଁକି ନା ହଁ, ସେ ଜାଣି ଶୁଣି ସେ କର୍ମଟା କରିଥିଲା। ରାମ ବାଣରେ ମୋର ଜୀବନଟା ଗଲେ ମୁଁ ସ୍ୱର୍ଗ ପ୍ରାପ୍ତି ହେବି, କାହିଁକି ସେ ଅସୁର କୂଳରେ ଜନ୍ମ ହେଇଛି। ପ୍ରକୃତି ତାର ହେଉଛି ଅସୁର। ବିଶ୍ରବା ଋଷିଙ୍କର ପୁତ୍ର ହେଉଛନ୍ତି ରାବଣେଶ୍ୱର। ହରି ଶୁଣ ସୁଜ୍ଞ ଜନେ ଖେଦେଇ ମନ କରଣ, ହରି ଶୁଣ ସୁଜ୍ଞ ଜନେ ଖେଦେଇ ମନ କରଣ। ଦେଖ ସୁବଳୟା ଗିରିରେ ସ୍ଥାପନ କରିଣ, ସୀତା ଅନୁସନ୍ଧାନରେ ଚାଲିଗଲେ ବଣ। ଦେଖ ସେତୁକୁ ବାନ୍ଧିଲେ ଲଙ୍କାକୁ ଗମିଲେ। ହରି ଶୁଣ ସୁଜ୍ଞ ଜନେ ଦେଗି ମନ କରଣ, ଠିକ ଠିକ କରି ଆଜ୍ଞା ଦେବୀ କକ୍ଷିଣ, ମନ ଦେଇ ଶୁଣୁଥିବେ ମୋ ପଣ୍ଡିତ ଜନ। ଦେଖ ସେତୁକୁ ବାନ୍ଧିଲେ ଲଙ୍କାକୁ ଗମିଲେ, ଆଉ ରାବଣ ବିନାଶୀ ସୀତାକୁ ଧରିଲେ। ରାବଣର ତେରି ପୁଣି ଘେ ମନ୍ଦୋଦରୀ ଜାଣ, ରାମଚନ୍ଦ୍ର ପୁଣି ଘେ ରାବଣ ମାରିଣ। ଆଉ ବିଭୀଷଣ ହତେ କରିଥିଲେ ସେ ଦାନ। ରଖିଯା ଆଜ୍ଞା। ରାବଣ ଯେତେବେଳେ ସୀତାଙ୍କୁ ହରଣ କରି ନେଇଥିଲେ, ରାମଚନ୍ଦ୍ର ସେତୁବନ୍ଧ ବାନ୍ଧି ଲଙ୍କାପୁରକୁ ଯାଇ ରାବଣକୁ ବିନାଶ କରିଥିଲେ। ରାବଣକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରିଥିଲେ। ହେଲେ ମନ୍ଦୋଦରୀ କାନ୍ଦିଲେ। ମନ୍ଦୋଦରୀ ହେଉଛନ୍ତି ରାବଣର ସ୍ତ୍ରୀ। ହେଲେ କରିବେ କଣ? ରାମଚନ୍ଦ୍ର ଭାଇ ହେଉଛନ୍ତି, ବଡ଼ ଭାଇ ହେଉଛନ୍ତି ବିଭୀଷଣ। କାହିଁକି ନା ସତ୍ୟକରେ ବୀର୍ଯ୍ୟ ହରଣ କରି ନେଇଥିଲେ ଦଶରଥରୁ ରାବଣେଶ୍ୱର, ସେ ବୀର୍ଯ୍ୟରୁ ବିଭୀଷଣ ଜନ୍ମ ହୋଇଥିଲେ। ସେ ହେଉଛି ରାମଚନ୍ଦ୍ରଙ୍କର ବଡ଼ ଭାଇ ବିଭୀଷଣକୁ ମନ୍ଦୋଦରୀକୁ ବିବାହ କରିଥିଲେ। ରାମଚନ୍ଦ୍ରଙ୍କର ମାଇପ କେମିତି ହେଲା? ହରେ ଶୁଣ ସୁଜ୍ଞ ଜନେ ଖେଦାଇ ମନ ଗରନ, ବ୍ରହ୍ମା ବୃହସ୍ପତି ଆଦି ଯେତେ ପଣ୍ଡିତ। ଆଜ୍ଞା ଖେ ବ୍ରହ୍ମା ବୃହସ୍ପତି ଆଦି ଯେତେ ପଣ୍ଡିତ, ଆଜ୍ଞା ଖେ କେପାଗିରା ଖାନ୍ତି ପୁରାଣ ଆଦି ଅନ୍ତ। ଆଜ୍ଞା ଖେ କଖିବି ବୋଲି ଯେ ମୁଁ ଗର୍ବ କରୁନାହିଁ, ଆଜ୍ଞା ଖେ କଖିବି ବୋଲି ଯେ ମୁଁ ଗର୍ବ କରୁନାହିଁ। ଆପଣଙ୍କ ଆଶୀର୍ବାଦ ଥିଲେ ପୁରାଣ ଜୀବିଟି ଗାଇ। ଦେଖ ରାମ ରାବଣ କିପରି ସ୍ୱାମୀ ସ୍ତ୍ରୀ ହୋଇଲେ, ଆଜି ସଭା ମଧ୍ୟରେ ଆଜ୍ଞା କହିଦେବା ଭଲେ। ଆଜ୍ଞା ଖେ ଦଶରଥ ରାଜା ଯେ ପୁତ୍ରୀ ଥିଲେ, ଦେଖ ଋଷ୍ୟଶୃଙ୍ଗ ଡାକି ପୁତ୍ରେ ଯାଗ କଲେ। ଦେଖ ଋଷ୍ୟଶୃଙ୍ଗ ଡାକି ପୁତ୍ରେ ଯାଗ କଲେ। ସେହି ଯଜ୍ଞ ଚରୁ ନେଇ ତିନି ରାଣୀଙ୍କୁ ଦେଲେ। ଆଜ୍ଞା କେ ତିନି ରାଣୀ ଗର୍ଭ ଚାରି ପୁତ୍ର ଜନମ। ଦେଖ କେ ତିନି ରାଣୀ ଗର୍ଭ ଚାରି ପୁତ୍ର ଜନମ। ଆଜ୍ଞା ଖେ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ଆଜ୍ଞା ଖେ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ଦେଖ ଅଷ୍ଟମୀର ଦିନ ପୁଣି ଗୁରୁବାର, ମାତା ଇଡିଲି ପିଠାକୁ ବଣେ କଲେ ତିଆର। ମା ଯେ ଇଡିଲି ପିଠାକୁ ବଣେ କଲେ ତିଆର। ଦେଖ ଅଯୋଧ୍ୟା ବାଟିରେ ମା ଯେ ତାଙ୍କର, ଦେଖ ଇଡିଲି ପିଠାକୁ ଘେ ଧରିଲେ ହସ୍ତର। ଚାରି ସନ୍ତାନକୁ ପୁଣି ଖୁଆଇଲେ ତୀର। ଆଜ୍ଞା ସେ ସେତେବେଳେ ରାମଚନ୍ଦ୍ର ଝଟ ଗୋଇଲେ, ଆଉ ମାୟା ପୁରୁଷ ମାୟା ବିହକୁ ଯେ କଲେ, ଇଡିଲି ପିଠାକୁ ଆଜ୍ଞା ସେ ନ ଖାଇଲେ।
ସେତେବେଳେ ମା ଜେଜେ ଦିଅନ୍ତି କହି, ଆଜି ଆରେ ବଗ ହେଉ ଛୋଡ଼ ଗୋଡ଼ ଆଜି ପିଠା ଖାଅ ନାହିଁ ପରା ମୋର ରାଘବ। ଆଜି ଆରେ ପାରା ମହତେ ଦେ ଧରା, ଆଜି ପିଠା ଖାଅ ନାହିଁ ଆଜି ରାଘବ ପରା। ହରିଆରେ କାଉ ହେଉ ଚୁରାଉ, ରାମଙ୍କ ନିର୍ମାଲ୍ୟ ପୁଣି ଆଣିଲି ଛଡ଼ାଇ। ରାବଣ ରାମଙ୍କ ନିର୍ମାଲ୍ୟ ଗେଜିଲି ମୁଗି ନେଲି ଛଡ଼ାଇ। ପଛେ ପଛେ ମୋ ଘର ପୁଣି ଗୋଡ଼େ ଯିବେ ଭାଇ। ଯଦି ପ୍ରଭୁଙ୍କର ଅଙ୍ଗ ଯେ ସରସ୍ୱତୀ ହୋଇବ, ପ୍ରଭୁଙ୍କର ଅଙ୍ଗ ଯେ ସରସ୍ୱତୀ ହୋଇବ, ଦେଖ କାଳେ ମୋ ଘର ଗର୍ଭବାସ ହୋଇଯିବ। ଦେଖ କଳ୍ପତରୁ ଉପରେ ବସିଛି ରାବଣ, ମାଇ କାକ ରୂପକୁ ହୋଇଛି ମଗନ। ମନ ମଧ୍ୟେ ରାବଣ ବିଚାର କରିଛି, ଦେଖ ଅନ୍ତର୍ଯାମୀ ପୁରୁଷ ଅନ୍ତରେ ଜାଣନ୍ତି, ଯାହା ଭାବିଅଛ ତାହା ଘଟିବ, ଆଉ ଯାହା ଭାବିଅଛ ତୁମେ ତାହା ଘଟିବ। ଦେଖ ମାୟା ପରଶ ପୁଣି ମାୟାକୁ ବିଗିଲେ, ପୁରୁଷ କାକ ରୂପକୁ ସେକୁ ଧରିଲେ। ମାଇ କାକ ପଛେ ପୁଣି ଘେସେ ଗୋଡ଼ାଇ ଗଲେ। ଇଡିଲି ପିଠାକୁ ପୁଣି ଝାମ୍ପ ମାରିଲେ, ଇଡିଲି ପିଠାକୁ ପୁଣି ଛଡ଼ାଇ ଦେଲେ। ଦେଖ କଳ୍ପ ବୃକ୍ଷ ତଳେ ଗୋଟିଏ ଥିଲା ନର୍ଦ୍ଦମା, ସେ ନର୍ଦ୍ଦମାରେ ପଡ଼ିଗଲା ନିର୍ମାଲ୍ୟଟି ସିନା। ସେଇ ନର୍ଦ୍ଦମାରେ ଥିଲେ ପୁଣି ଯୋଗ ପୋକ, ସେ କି ନିର୍ମାଲ୍ୟ ଖାଇଣ ପୁଣି ହୋଇଛନ୍ତି ଅମରତ୍ୱ। ସେଇ ଅଙ୍ଗତ ସେ କାଗ ଗର୍ଭ ହୋଇଥିଲା, କାଉ କୋଇଲି ଜଳପାତି ଉତ୍ପତ୍ତି ହୋଇଥିଲା। ସେହି ଦିନ ରାବଣ ପୁଣି ମାଇକାକ ହୋଇଥିଲେ। ତିନୋଟି ସନ୍ତାନ ପୁଣି ମଧ୍ୟ ଜନ୍ମ କରିଥିଲେ। ଦେଖ ଏ ଲେଖାରେ ରାବଣ ଯେ ମାଇ ଗଇଲା, ଦେଖ ଏ ଲେଖାରେ ରାବଣ ମାଇପ ଗଇଲା। ଆଉ ରାମଚନ୍ଦ୍ର ସେଇଠି ସ୍ୱାମୀ ହୋଇଥିଲା। ରହିଯ।